ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ଆମେ ଆଣିଛୁ ଆପଣମାନଙ୍କ ପାଇଁ 58 ସେଟ୍, ଆମର ଡିସ୍କସନ୍ କ୍ଲାସ୍ ସେଟ୍। ମୁଁ ଏଥିରୁ ସବୁ ପକେଇବିନି। ଦ୍ୱିତୀୟ କଥା ହେଲା, ଆମର ନୂଆ ବ୍ୟାଚ୍ ପାଇଁ ବହୁତ ପିଲା କମ୍ ମେସେଜ କରୁଥିଲେ। 12 ତାରିଖରୁ ଷ୍ଟାର୍ଟ ହେଉଛି, ମାନେ କମିଂ 12ରୁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଗୁରୁବାରଠୁ, ସେମାନେ ଜଏନ୍ କରିପାରିବେ। ଏମାନଙ୍କର ପ୍ରାଇସ୍ ବି ବହୁତ କମ୍ ଅଛି। ଆଉ ଯାହାଙ୍କର ପ୍ରାଇସ୍ ହେଲା 1600 ଟଙ୍କା, ମୁଁ ଅଲରେଡ଼ି ଡିକ୍ଲେୟାର କରିଦେଇଥିଲି। ଆଉ ଯେଉଁମାନେ ଟେଷ୍ଟ ସିରିଜ୍ ସହିତ ଜଏନ୍ କରିବେ, ସେମାନଙ୍କର ପ୍ରାଇସ୍ ହେଲା 1950 ଟଙ୍କା। ଆଉ ଏବେ ଯେଉଁମାନେ ଟେଷ୍ଟ ସିରିଜ୍ ଜଏନ୍ କରିବେ, ସେମାନଙ୍କୁ 3 ମାସ ପାଇଁ ଆମେ 1100 ଟଙ୍କା ନେଉଛେ। ଆଉ ଆମର ଆପ୍ ଡେଭଲପମେଣ୍ଟ ହେଇଯାଇଛି, ଏଥର କ୍ଲାସ୍ କରିବା ପାଇଁ ଅସୁବିଧା ହେବନି। କ୍ଲାସ୍ ଆମର ରେକର୍ଡିଂ ଆପ୍ରେ ରହିବ, ତୁମେମାନେ ଆପ୍ରୁ ଦେଖିପାରିବ। ବାକି ଅଦର ଅର୍ଗାନାଇଜେସନ ଯେମିତି ଦେଉଛନ୍ତି, ରେକର୍ଡିଂ ପରେ ସେଟା କ୍ଲାସ୍ ଆପ୍ରେ ହିଁ ତୁମମାନଙ୍କୁ ମିଳିପାରିବ। ଆଉ କିଛି ଦିନ ପରେ ମୁଁ ବି କହିଦେବି, ଦିନେ 2 ଦିନ ପରେ ଆମେ ଡେଲି କରେଣ୍ଟ ଆଫେୟାର ବି ପ୍ରୋଭାଇଡ କରିବୁ। ଫ୍ରି ସେଟା ମିଳିବ। ଯେଉଁମାନେ ପଇସା ଦେଇନାହାନ୍ତି, ଡେଲି ନ୍ୟୁଜ୍ ବି ସେମାନଙ୍କୁ ମିଳିବ। ଆଉ ଆପ୍ରେ ହିଁ ମୁଁ ଡେଲି ପାଞ୍ଚ ପାଞ୍ଚଟା, ଦଶ ଦଶଟା କୋଶ୍ଚିନ୍ ଯେମିତି ଏଠି ଛାଡ଼ୁଛି, ସେଠି କୋଶ୍ଚିନ୍ ଫର୍ମାଟ୍ ପକେଇକି ଦେବି। ତମମାନେ ଫ୍ରି ଟେଷ୍ଟ ସେଟା ଦେଇପାରିବ। ଏଥିରୁ କୋଉ ପାର୍ଟରେ ଏରର ଅଛି? ଏଟା ଛୋଟିଆ କଥାଟେ ଛୁଆ, ଏଟା ଆମରି କୋଶ୍ଚିନ୍ରେ ମୁଁ ପକେଇଥିଲି ଛୁଆ। ଏଟା ଡିସ୍କସ୍ ଏବାଉଟ୍ ଫାର୍ଷ୍ଟ ପାର୍ଟରେ ଏରର ଅଛି। ଡିସ୍କସ୍, ଡେସ୍କ୍ରାଇବ୍ ନା ଏକ୍ସପ୍ଲେନ୍, ଇଏ ତିନିଟା ୱାର୍ଡ ହେଉଛି କମନ୍ ୱାର୍ଡ, ଯାହା ସହିତ ଏବାଉଟ୍ କିମ୍ବା ଅଫ୍ ବସେ ନାହିଁ। ଯଦି ଏଇଗୁଡ଼ାକ ଡିସ୍କସନ୍ ହେଇଯିବେ, ନାଉନ୍ କନସେପ୍ଟ ହେଇଯିବେ, ତାହେଲେ ଏମାନଙ୍କ ସହିତ ଏବାଉଟ୍ ବସିଲେ ଚଳିବ। ଡିସ୍କସ୍, ଡେସ୍କ୍ରାଇବ୍, ଏକ୍ସପ୍ଲେନ୍, ଏମାନେ ଭର୍ବ କନସେପ୍ଟରେ ଏବାଉଟ୍ କିମ୍ବା ଅଫ୍ ନିଅନ୍ତି ନାହିଁ। ନାଉନ୍ କନସେପ୍ଟ ହେଲେ ସେମାନେ ସେଠି ଅଫ୍ ନେଇ ପାରିବେ, no issue. I write with pen. The next logical sentence will be କ'ଣ ହବ? ଏଇଟା ବଢ଼ିଆ କ୍ୱେଶ୍ଚିନ୍ ଗୋଟେ, full level question, ninth standard question। ଏଟା ବଢ଼ିଆ କ୍ୱେଶ୍ଚିନ୍ ଗୋଟେ। I write with pen R next logical sentence କ'ଣ ହବ? My father brought the pen for me. I am instructed to write in pen. I had no pencil. I love to write in pen. ତେଣୁ ସାର୍, ଏଥି ଭିତରେ ଯଦି ଆମେ କୋଶ୍ଚିନ୍ ଖୋଜିବା, ତେଣୁ ଯୋଉ ଦ ପେନ୍ ଲେଖା ହେଇନି, ମୁଁ କହିବି I have a pen, I exact ସେଇ ପେନ୍ଟା ଯୋଉଟା ମୋ ବାପା ଆଣିଛନ୍ତି। ନେକ୍ସଟ ସେଣ୍ଟେନ୍ସ କ'ଣ ହବ ପଚାରୁଛି, ପୂର୍ବ ସେଣ୍ଟେନ୍ସ ନୁହେଁ। ଥରେ ପେନ୍ ଲେଖିଲା ପରେ ତା ସେକେଣ୍ଡ ପାର୍ଟରେ ଫେର ଆମେ ଦ ଲେଖୁ। There is a boy. The boy is my brother. ଏଇ ଦଟା କାହାକୁ ରେଫର କଲା ନା ଏ ବୟକୁ ରେଫର କଲା। ଥରେ ୱାର୍ଡ ନାଉନ୍ ନେଲା ପରେ ସେକେଣ୍ଡ ଟାଇମ୍ ନାଉନ୍ ପାଇଁ ଆମେ ସବୁବେଳେ ଦ ବସାଉ। ଦ ପେନ୍କୁ ଦେଖିକିନା ଆମେ ଏଇଟା ହିଁ ମାରିଲେ ଆଉ କିଛି ହବନି। ଆର ନେକ୍ସଟ ଲଜିକାଲ କ୍ୱେଶ୍ଚିନ୍, ଏ ପେନ୍ ଲେଖା ହେଇଛି, ନେକ୍ସଟ ସେଣ୍ଟେନ୍ସ ହବ the pen. Here is the sentence. English ତ ଆମେମାନେ ପଢୁଛେ, ବାକି ସବୁ ଟପିକ୍ ପାଇଁ ତୁମେମାନେ ଅନଏକାଡେମୀ ଜଏନ୍ କରିପାରିବ। କୋଡ୍ ହେଲା କେଦାର 10। ଜବରଦସ୍ତ ଡିସକାଉଣ୍ଟ ତୁମେମାନେ ପାଇପାରିବ। ଯେଉଁମାନେ ଅଲରେଡ଼ି ସବସ୍କ୍ରିପସନ୍ ନେଇଛନ୍ତି ୟା ନେବେ, ସେମାନଙ୍କ ପାଇଁ ଏ ମାସରେ ସେକ୍ରେଟେରିଏଟ୍ର ଦୁଇଟା ଟେଷ୍ଟ ଅଛି ସ୍କଲାରସିପ୍ ଟାଇପ୍ର। ବାକି 14 ତାରିଖରେ ଗୋଟେ OCS ପିଲାମାନଙ୍କର GS paper ଅଛି ଆଉ CSAT 21 ତାରିଖରେ ଅଛି। ଯେଉଁମାନେ ସବସ୍କ୍ରିପସନ୍ ନେଇନାହାନ୍ତି, ସେମାନଙ୍କ ପାଇଁ ଫ୍ରି ଟେଷ୍ଟ 8 ତାରିଖ, ଆଉ ଗୋଟେ ଅଛି 15 ତାରିଖ। ଗୋଟେ ASO second test ଅଛି ପୁରା କମ୍ପ୍ଲିଟ୍, ଆଉ ଗୋଟେ ଇଂଲିଶ ଗ୍ରାମାର ମକ୍ ଟେଷ୍ଟ ଅଛି 15 ତାରିଖ। ଆକୁ ଛାଡ଼ିକିନା ଯେଉଁମାନେ ଆମର ଫ୍ରି ଟେଷ୍ଟ ନେଇଛନ୍ତି, ଯେଉଁମାନେ OTET ପିଲାମାନଙ୍କ ପାଇଁ, ସେମାନଙ୍କର ଫ୍ରି ଟେଷ୍ଟ ଅଛି 8 ତାରିଖ 11ଟା ବେଳେ, 22 ତାରିଖ ଦିନ 11ଟା ବେଳେ। ଗୋଟେ ହେଉଛି ଆରମ୍ଭ ସ୍କଲାରସିପ୍ ଟେଷ୍ଟ। ଦୁଇଟାକ କାହା ପାଇଁ ନା ଗୋଟେ ଆର୍ଟ୍ସ ପିଲାଙ୍କ ପାଇଁ ଆଉ ଗୋଟେ ସାଇନ୍ସ ପିଲାଙ୍କ ପାଇଁ। ପ୍ଲସ୍ ଟେଷ୍ଟ ମଧ୍ୟ ଅଛି। ଯେଉଁମାନେ ସବସ୍କ୍ରିପସନ୍ ନେଇଛନ୍ତି, ସେମାନଙ୍କର BJ ଫୁଲ୍ ରେଞ୍ଜ ଏକ୍ଜାମ୍ ପାଇଁ ଗୋଟେ ହେଉଛି ପେପର ୱାନ୍, ଆଉ ଗୋଟେ ହେଉଛି ଆର୍ଟ୍ସ ପିଲାମାନଙ୍କ ପାଇଁ ଅଛି। ଜଏନ୍ କରିବା ପାଇଁ ସବସ୍କ୍ରିପସନ୍ ଲିଙ୍କ୍ ହେଲା କେଦାର 10। କୋଡ୍ ୟୁଜ୍ ପକେଇଲେ ଜବରଦସ୍ତ ଡିସକାଉଣ୍ଟ ସେମାନଙ୍କୁ ମିଳିପାରିବ। କମ୍ବୋ କୋର୍ସ ସେମାନେ କିଣିପାରିବେ, 10% ଡିସକାଉଣ୍ଟ ମିଳିବ ସେମାନଙ୍କୁ 12 ମାସ, 6 ମାସ ପାଇଁ, ଯଦି ମୋ କୋଡ୍ ୟୁଜ୍ କଲେ କେଦାର 10। ଯଦି ସେମାନେ ପ୍ଲସ୍ କୋର୍ସ ସେପାରେଟ୍ କିଣିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସେପାରେଟ୍ କିଣିପାରିବେ। ତେବେ ୟୁଜ୍ କରନ୍ତୁ ମୋର କୋଡ୍ କେଦାର 10 ଆଉ ତାର ଜବରଦସ୍ତ ଅଫର ଆପଣ। The boy is our monitor. I have borrowed this book. The boy is our monitor. I have borrowed his book. After joining the bold part will be ଏଇ ଯୋଉ join part, bold part join କଲା ପରେ ଏଟା କୋଉ କ୍ଲଜରେ କନଭର୍ଟ ହବ ବୋଲି ପଚାରିଛି। ଇଏ ବି ବଢିଆ କ୍ୱେଶ୍ଚିନ୍, ଲେବୁଲ କ୍ୱେଶ୍ଚିନ୍ ଏଟା। ତାହେଲେ ଏଠି ହବ whose book I have borrowed.
ଆଜ୍ଞା।
ଏଠି ମନିଟର ପାଇଁ ହୁଜ୍ ବସିବ। ଏଟା ହେଇଗଲା ପ୍ରୋନାଉନ୍, ଇଏ ହେଇଗଲା ଏଠି ନାଉନ୍। ତେଣୁ ଏଟା ହୁଜ୍ ଯେହେତୁ ଲାଗିଲା, ଆକୁ ଆମେ ରିଲେଟିଭ କ୍ଲଜ୍ ମାରିବା। ବହୁତ ବଢିଆ।
ଠିକ୍ ଅଛି।
I always, sorry, it always rains after I have watered the plant in the garden. ଛୁଆ ପଚାରିଛି ଏଇ ବୋଲ୍ଡ ପାର୍ଟଟା କୋଉଥିରେ ଯିବ? Relative clause, adverb clause, noun clause. After, before ଲାଗିଲା ପରେ ଏଟା ଆଡଭର୍ବ କ୍ଲଜ୍ରେ କନସିଡର କରାଯିବ ଛୁଆ। ଏଟା ଆଫ୍ଟର, ବିଫୋର, when, where ଏଇସବୁ ପାର୍ଟରେ ଲାଗିଲା ପରେ ଆକୁ ଆମେ ଆଡଭର୍ବ କ୍ଲଜ୍ରେ କନସିଡର କରିବା ଛୁଆ। ତେଣୁ ଏଠି ଆଫ୍ଟର ଯେହେତୁ ଲାଗିଛି, ମୁଁ ପଢ଼ିବା ବି ଦରକାର ନାହିଁ, ତେଣୁ ଆଡଭର୍ବ କ୍ଲଜ୍ ମାରିକି ବାହାରିଯିବ। ଏଟା ମୁଁ ପଢ଼େଇଲା ବେଳେ କହିଛି। ନେକ୍ସଟ ପ୍ରୋସିଡ୍ କରିବା। ୱେଷ୍ଟ not, ବଢ଼ିଆ ସେଣ୍ଟେନ୍ସ ଏଇଟା ଗୋଟେ। ମୋତେ ବି ସେଇ ସ୍କୁଲ ବୁକ୍ରେ ସେଣ୍ଟେନ୍ସଟା ମିଳିଲା। ୱେଷ୍ଟ not, want not, ଏଇଟା ଗୋଟେ ଇଡିୟମ୍ସଟା। ତେଣୁ ସିଏ ପଚାରିଛି ଏଟା କୋଉ ସେଣ୍ଟେନ୍ସରେ କନସିଡର କରିବ। ତେଣୁ ଆମକୁ ଆକୁ ସେଣ୍ଟେନ୍ସ ମନେ ମନେ କରିକିନା ଆକୁ କନଭର୍ଟ କରିବାକୁ ପଡ଼ିବ। ତାହେଲେ ଆକୁ ଯଦି 5 ନମ୍ବର ଆମେ କୋଉ ସେଣ୍ଟେନ୍ସରେ କନସିଡର କରିବା, ତାହେଲେ ଏଟା କୋଉ ସେଣ୍ଟେନ୍ସରେ କନସିଡର ହବ ନା ବେସିକାଲି ଆକୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କହିବା। ସାର୍, କମ୍ପ୍ଲେକ୍ସ ସେଣ୍ଟେନ୍ସ ମାନେ କାହିଁକି କହିବା ନା ଏ ସେଣ୍ଟେନ୍ସଟା ଇଫ୍ରେ ଲାଗିବ। ସେ କହୁଛି ଇଫ୍ ଲେଖିକି ସେଣ୍ଟେନ୍ସ ଲେଖିଛି, ଯଦି ତୋର ଖାଇବା ଦରକାର ନାହିଁ ତାହେଲେ ତୁ ୱେଷ୍ଟ କରନା। If you do not need food, don't waste. ମାନେ ଏଇଭଳିଆ ସେଣ୍ଟେନ୍ସ। ସେକେଣ୍ଡଟା ଅଲ୍ଟରନେଟିଭରେ ପଳେଇବ। ଯେହେତୁ ଏଟା କଣ୍ଡିସନାଲ ସେଣ୍ଟେନ୍ସକୁ ବିଲଙ୍ଗ କରୁଛି, ତେଣୁ ଏଟା କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଯିବ ଛୁଆ। ଏଟା ଆଉ କୋଉ ସେଣ୍ଟେନ୍ସରେ ହବ ନାହିଁ, କମ୍ପାଉଣ୍ଡରେ ହବନି। ଯେହେତୁ ଇଫ୍ ଲାଗିଗଲା, ଏଟା କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଯିବ। ମନେ ରଖିଥା, ବଢ଼ିଆ ସେଣ୍ଟେନ୍ସ ଏଟା ଗୋଟେ। The situation is looking dash after a stormy day. ସେ ପଚାରିଛି ସୁଇଟେବୁଲ ୱାର୍ଡ ଏଠି ୟୁଜ୍ କରିବା ପାଇଁ। ତାହେଲେ ସୁଇଟେବୁଲ ୱାର୍ଡ ଏଥିରେ କ'ଣ ହବ ବୋଲି ପଚାରିଛି। ତାହେଲେ ଏଥିରେ ସୁଇଟେବୁଲ ୱାର୍ଡ ତଳକୁ ଦେଖିଦେବା ଛୁଆ। ପଚାରିଛି look up, look at, look on, look upon. ତାହେଲେ କୋଉଟା ଠିକ୍ ହବ ବୋଲି ସେ ପଚାରିଛି। ତେଣୁ ସେ ପଚାରିଛି the situation is dash. ଏଠି ଛୁଆ ଠିକ୍ ଆନ୍ସର ହବ ଲୁକ୍ ଅପ୍। ଲୁକ୍ ଅପ୍ର ଦିଟା ମିନିଂ ଅଛି ଛୁଆ। ଗୋଟାଏ ଲୁକ୍ ଅପ୍ ମାନେ ହେଲା ସର୍ଚିଂ ସେନ୍ସରେ ପ୍ରାୟ ଆମେ ୟୁଜ୍ କରୁ, ଡିକ୍ସନାରୀ ଫିକ୍ସନାରୀରେ ଖୋଜୁ, ତାକୁ ଆମେ ଲୁକ୍ ଅପ୍ କହୁ। ଆଉ ଗୋଟାଏ ଲୁକ୍ ଅପ୍ ମାନେ କ'ଣ ଛୁଆ ନା ଆଉ ଗୋଟାଏ ଲୁକ୍ ଅପ୍ ମାନେ ହେଲା ପ୍ଲିଜାଣ୍ଟ ଫୁଲ୍ ସେନ୍ସରେ ଆମେ ୟୁଜ୍ କରୁ। କ'ଣ ୟୁଜ୍ କରୁ ଛୁଆ? ପ୍ଲିଜାଣ୍ଟ ଫୁଲ୍ ସେନ୍ସରେ ଆମେ ୟୁଜ୍ କରୁ। ତେଣୁ ଯେହେତୁ ଗେଟିଂ ବେଟର ସେନ୍ସରେ ୟୁଜ୍ କରୁ, ତେଣୁ ଏଇଠୁ ସେ କହୁଛି କି ଗୋଟେ ଷ୍ଟର୍ମି ଡେ ପରେ ଏବେ ସିଚୁଏସନଟା ଠିକ୍ ଦେଖାଯାଉଛି। ତେଣୁ ଏଠି ପ୍ଲିଜାଣ୍ଟ ସେନ୍ସରେ ୟୁଜ୍ କରିଛି। ତେଣୁ ଏଠି ଲୁକ୍ ଅପ୍ ହବ ସୁଇଟେବୁଲ ୱାର୍ଡ, ମାନେ ଗେଟିଂ ବେଟର, ଠିକ୍ ହେଇଯାଉଛି ଧୀରେ ଧୀରେ। ବାକି ସବୁ ଯାକ option sir, look upon, look at କ'ଣ ସାର୍ ନା ଲୁକ୍ ଆଟ୍ ମାନେ ହେଲା ଡିରେକ୍ସନ ସେନ୍ସରେ ୟୁଜ୍ କରାଯାଏ, look at me. Look on ମାନେ କ'ଣ ସାର୍ ନା ଲୁକ୍ ଅନ୍ ମାନେ ହେଲା ଲର୍ଣ୍ଣିଂ ସେନ୍ସରେ ୟୁଜ୍ କରାଯାଏ ଛୁଆ। କୌଣସି ଗୋଟେ ଜିନିଷ କନସିଡର କରିବା, କୌଣସି ଗୋଟେ ଜିନିଷ ଲର୍ଣ୍ଣିଂ କରିବା, ଏଇ ସେନ୍ସରେ ଆମେ ତାକୁ ୟୁଜ୍ କରୁ। ସେଇ ଲୁକ୍ର ଆଉ ଗୋଟେ କ୍ୱେଶ୍ଚେନ୍ ମୋତେ ଏଇଟା ସୁଇଟେବୁଲ ଲାଗିଲା ପକେଇବା ପାଇଁ, ତମ ଲେବୁଲର କ୍ୱେଶ୍ଚେନ୍ ଥିଲା, ମୁଁ ସେଇଟାକୁ ଆଉ ଥରେ ରିପିଟ୍ କଲି। ସେଇ ଲୁକ୍ଟା କାହିଁକି ପଚାରିଛି? Look dash, there might be a snakes. ଏଠି ବି କେୟାରଫୁଲ ସେନ୍ସରେ ୟୁଜ୍ କରିଛି ଛୁଆ, ବି କେୟାରଫୁଲ ସେନ୍ସରେ ୟୁଜ୍ କରିଛି। ତାହେଲେ ସାର୍ ଏଇଟା କୋଉ ସେଣ୍ଟେନ୍ସଟା ହବ ଛୁଆ? Sir, look at, look on, look out, look up. ତେଣୁ ଅପସନ୍ ହବ ଡି ସାର୍ ଏଇଟା। କାହିଁକି ଡି ହବ ଏଇଟା ଅପସନ୍ ନମ୍ବର ଛୁଆ? କାହିଁକି ଡି ହବ ନା ଲୁକ୍ ଆଉଟ୍ ମାନେ ହେଲା ଆକ୍ଟିଭଲି ଗୋଟେ ଜିନିଷ ରଖିବା, ଆକ୍ଟିଭଲି ଗୋଟେ କାମ କରିବା, ତାକୁ ଆମେ ଲୁକ୍ ଆଉଟ୍ ବୋଲି ଛୁଆ କହୁ। ଆକ୍ଟିଭଲି ଗୋଟେ କାମ କରିବା, ସରି, ଆକ୍ଟିଭଲି ଗୋଟେ କାମ କରିବା, ତାକୁ ଆମେ ଲୁକ୍ ଆଉଟ୍ ବୋଲି କହୁ। ଜଗିଆ, ଗୋଟେ ଜିନିଷ ଉପରେ ନଜର ରଖିବା, ଜଗିଆ, ଆକ୍ଟିଭ ରହିବା, ତାକୁ ଆମେ ଲୁକ୍ ଆଉଟ୍ ବୋଲି କହୁ। ଲୁକ୍ ଅନ୍ ମାନେ ହେଲା କ'ଣ ନା ଶିଖିବା। ଲୁକ୍ ଆଟ୍ ଜାଣିଲ, ଲୁକ୍ ଅପ୍ ମାନେ ଖୋଜିବା, ଲୁକ୍ ଅପ୍ ମାନେ ହେଲା ଗେଟିଂ ବେଟର। ତେଣୁ ଏଠି ଗେଟିଂ ବେଟର ସେନ୍ସରେ ଆମେ ଛୁଆ ୟୁଜ୍ କରିପାରିବାନି। ତେଣୁ ଛୁଆ ଏଠି ଲୁକ୍ ଆଉଟ୍ ବୋଲି ଏଟା ସୁଇଟେବୁଲ ଅପସନ୍ ହବ। କିନ୍ତୁ ଦେଖ, ମିନିଂ ହିସାବରେ ମାରିଲେ ଆମକୁ ଯୋଉ ଭଳିଆ ନର୍ମାଲ ଫ୍ରେଜ୍ ମିନିଂ କୁହାହଉଛି ସେଇ ହିସାବରେ ବନିବନି, ଟିକେ ଆଉଟ୍ ଅଫ୍ ଲାଇନକୁ ଆମକୁ ଯିବାକୁ ପଡ଼ିବ। 9 ନମ୍ବର ଯିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 ହେଲା କ'ଣ? He died dash his illness. ଆଜି ମୁଁ ଏଇ ଫ୍ରେଜଟା ତମମାନଙ୍କୁ ପଠାଇଛି। ବହୁତ ପିଲାଙ୍କର ବହୁତ ଡାଉଟ୍ ଥିଲା, ସାର୍ ହଙ୍ଗର ହେଲେ କ'ଣ ହବ, ଷ୍ଟାରଭେସନ୍ ହେଲେ କ'ଣ ହବ? କାରଣ ଦୁଇଟାକ ହଙ୍ଗରି ସେନ୍ସରେ ବସେ। ତାହେଲେ ହଙ୍ଗର ହେଲେ ଛୁଆ ଇଏ ଷ୍ଟାରଭେସନ୍ ହେଲେ, ହଙ୍ଗରି ହେଲେ, ଷ୍ଟାରଭେସନ୍ ହେଲେ ଫ୍ରମ୍ ହବ, ହଙ୍ଗର ହେଲେ ଅଫ୍ ହବ। ଡାଏଡ୍ ସହିତ ଏଇ ଦୁଇଟା ୱାର୍ଡ ଅଲଗା ଅଲଗା ବସେ। ମୁଁ ସେଇଥିପାଇଁ ନାଇନ୍ଥ ବହିରୁ 10th ବହିରୁ ପଠେଇବାର କାରଣ ଯେ ବୁକ୍ର ଜିନିଷ ସବୁବେଳେ ଆକ୍ସେପ୍ଟେଡ୍, କେବେ ସିଏ ଭୁଲ ହବନି। ସେଇଥିପାଇଁ ତମକୁ ମୁଁ ସେଠୁ ପଠେଇଥିଲି। ତାହେଲେ ଲେଖିଛି ହି ଡାଏଡ୍ ଡ୍ୟାସ୍ ଇଲନେସ୍, ଏଟା ଡିଜିଜ୍ କେସ୍ରେ ଲଗେଇଛି, ତ ଏଟା ଅଫ୍ ହବ। ଅଫ୍ ସବୁଥିରେ ଅଛି ଛୁଆ, ତେଣୁ ଏଇଟା ହବନି। ଚାଲ, he died dash starvation, from ହବ ଛୁଆ। ଇଏ କଟିଗଲା, ଏଠି ଅଛି, ଏଠି ଅଛି, ଠିକ ଅଛି ସାର୍। ସେକେଣ୍ଡଟା he died dash hunger sir, hunger କେସ୍ରେ ଅଫ୍ ବସିବ। ତେଣୁ B is the suitable answer. ସବୁ ଗ୍ରୁପରେ ଆଜି ପଠେଇଛି ଫଟୋ, ସମସ୍ତଙ୍କୁ ମିଳିଛି, ସେଗୁଡ଼ା ଟିକେ ଦେଖିଦେବ।